ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଦୁର୍ନୀତି କରୁଛି ବା ଅନ୍ୟ ଦଳର ଲୋକ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯଦି ବିଜେପିରେ ଜଏନ୍ କରିଯାଉଛନ୍ତି, ତାହେଲେ ସିବିଆଇ ଆଉ ଇଡିର ତଦନ୍ତ ବନ୍ଦ ହେଇଯାଉଛି। ଆଜି ସାଧାରଣ ଜନତା ଦାବି କରୁଛୁ ଯେ ଅରବିନ୍ଦ କେଜ୍ରିୱାଲଙ୍କୁ ତ ସମନ କଲ କଲ, ଆଟଲିଷ୍ଟ ଆଦାନୀ ଘୋଟାଲାକୁ ତଦନ୍ତ କର।
ଆଜ୍ଞା, ଆଉ ଗୋଟେ କଥା।
ଯେ ନରେନ୍ଦ୍ର ମୋଦି ସିବିଆଇ, ଇଡି ଏ ଦୁଇଟା ସଂସ୍ଥାକୁ ପୁରା ୟୁଜ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସକୁ ତାକୁ ବି ୟୁଜ୍ କରୁଛନ୍ତି ଅପୋଜିସନକୁ ଡରେଇବା ପାଇଁ। ଆପଣମାନେ ଦେଖୁଛନ୍ତି ଯେ ମୋଦି ସରକାର ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଅରବିନ୍ଦ କେଜ୍ରିୱାଲ ଆଉ ଆମ ଆଦମୀ ପାର୍ଟି ପଛରେ ପଡ଼ିଯାଇଛନ୍ତି। ଏତେ ବଡ଼ ଗୋଟେ ଆଦାନୀ ଘୋଟାଲା ହେଲା, ହିଣ୍ଡେନବର୍ଗ ରିପୋର୍ଟ ବାହାରିଲା, ସବୁ ରାଜନୈତିକ ଦଳ ଦାବି କଲେ ୟାର ତଦନ୍ତ ହଉ। ସେତେବେଳେ ଇଡି ସିବିଆଇକୁ ମାଲୁମ ପଡ଼ିଲାନି, ସେମାନେ ତଦନ୍ତ କଲେନି। ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଦୁର୍ନୀତି କରୁଛି ବା ଅନ୍ୟ ଦଳର ଲୋକ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯଦି ବିଜେପିରେ ଜଏନ୍ କରିଯାଉଛନ୍ତି, ତାହେଲେ ସିବିଆଇ ଆଉ ଇଡିର ତଦନ୍ତ ବନ୍ଦ ହେଇଯାଉଛି। କୌଣସି ଦୁର୍ନୀତି ନଥାଇ, କୌଣସି ପ୍ରକାର ପ୍ରମାଣ ନଥାଇ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଅରବିନ୍ଦ କେଜ୍ରିୱାଲଙ୍କୁ ଯେଉଁପରି ଭାବରେ ସମନ କରାଯାଇଛି, ଇଏ ଗୋଟେ କଥା ସ୍ପଷ୍ଟ କରୁଛି ଯେ ଭାରତୀୟ ଜନତା ପାର୍ଟି ଆଜି ଆମ ଆଦମୀ ପାର୍ଟିକୁ ଡରି ଯାଇଛି। ଆମ ଆଦମୀ ପାର୍ଟିର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ରାଜନୀତିକୁ ଡରି ଯାଇଛି।
ପୂର୍ବରୁ ମଧ୍ୟ ମନୀଷ ସିସୋଦିଆ ମଧ୍ୟ ବିଚାରାଧୀନରେ ଅଛନ୍ତି।
ମନୀଷ ସିସୋଦିଆଙ୍କୁ ବି ଏଇ କେସ୍ରେ ଫସାଯାଇଛି। 3ଟା ଚାର୍ଜସିଟ୍ ଦାଖଲ ହେଇଛି, କେଉଁଥିରେ ତାଙ୍କ ନାଁ ନାହିଁ। ଯେଉଁ 14ଟା ଫୋନ୍ ସେ ନଷ୍ଟ କରିଛନ୍ତି ବୋଲି ଇଡି କହିଥିଲା, ସେଇଥିରୁ 5ଟା ଫୋନ୍ ସିବିଆଇ ଇଡି ପାଖରେ ଅଛି, 9ଟା ଫୋନ୍ ଏବେ ବି ଚାଲିଛି, ଲୋକମାନଙ୍କ ପାଖରେ ଅଛି। ତେଣୁ ଏଇ ଯେଉଁ ମିଥ୍ୟା ଆଫିଡେଭିଟ୍ କୋର୍ଟରେ ବି ଦେବା, ମିଥ୍ୟା କାଗଜପତ୍ର ତିଆରି କରିବା, ଆଉ 5 ଜଣ ସାକ୍ଷୀ କୋର୍ଟରେ କହିସାରିଲେଣି ଯେ ଆମକୁ ବାଡ଼େଇ ପିଟି ମାରି ଭୟ ଦେଖେଇ ମୋଦି ସରକାର କାଗଜ ତିଆରି କରୁଛି। ତେଣୁ ଆମେ ଆଜି ସାଧାରଣ ଜନତା ଦାବି କରୁଛୁ ଯେ ଅରବିନ୍ଦ କେଜ୍ରିୱାଲଙ୍କୁ ତ ସମନ କଲ କଲ, ଆଟଲିଷ୍ଟ ଆଦାନୀ ଘୋଟାଲାକୁ ତଦନ୍ତ କର।
ଆଜ୍ଞା, ଆଉ ଗୋଟେ କଥା।
ନାଇଁ, କିଛି ଅସୁବିଧା ନାହିଁ, ସେଥିପାଇଁ ତ ଆମେ ସ୍ୱାଗତ କରିଛୁ, ଆମେ ଯିବୁ। କିନ୍ତୁ ଆପଣଙ୍କୁ ମୁଁ ଏଇଲେ ନେଇ ଜେଲରେ ଭର୍ତ୍ତି କରିବି ଏବଂ କହିବି ତଦନ୍ତ ସରିଲେ ଆପଣଙ୍କୁ ଖାଲି କରିଦେବି, ଛାଡ଼ିଦେବି। ଅସୁବିଧାଟା ହେଉଛି ସିଲେକ୍ଟିଭ, ଆପଣ ଆଦାନୀର ତଦନ୍ତ କରୁନାହାନ୍ତି। ଯଦି ଭାଇ ଘୋଟାଲା ହେଇନଥିବ ଆଦାନୀକୁ ବି ଛାଡ଼ିଦେବେ। ଆପଣ କେବଳ ବିରୋଧୀ ଦଳକୁ ସିଲେକ୍ଟିଭଲି ଡାକି ତଦନ୍ତ ବାହାନାରେ ଆରେଷ୍ଟ କରିବା, ପ୍ରମାଣ ଖୋଜ। ମନୀଷ ସିସୋଦିଆଙ୍କୁ ତମେ ଆରେଷ୍ଟ କରିଛ, ପ୍ରମାଣ କାହିଁ? ତମେ ସତ୍ୟେନ୍ଦ୍ର ଜୈନକୁ ଆରେଷ୍ଟ କରିଛ, ପ୍ରମାଣ କାହିଁ? ଗୋଟେ କଥା କହୁଛନ୍ତି ବେଲ୍ କାହିଁ ମିଳୁନି। ଆରେ ବେଲ୍ ତମର, ଜେଲ୍ ତମର, ଜଜ୍ ତମର, ବ୍ୟବସ୍ଥା ତମର। ଜାଣିବା ପାଇଁ ନୁହଁ, ତାଙ୍କୁ ଦରକାର ଅରବିନ୍ଦ କେଜ୍ରିୱାଲଙ୍କୁ ସିବିଆଇକୁ ଡାକ, ଗୋଟେ ପ୍ରକାର ଲୋକଙ୍କ ଭିତରେ ତିଆରି କରେ। ଇଏ ବି ଦୁର୍ନୀତି, କାରଣ ବିଜେପି ଏତେ ଭ୍ରଷ୍ଟାଚାରୀ ବୋଲି ଲୋକ ଜାଣିସାରିଲେଣି। ବର୍ତ୍ତମାନ ତାଙ୍କୁ ଡର ଯେ ଏଇ ସଚୋଟ ଲୋକଟା ହିଁ ଆମ କାଳ ହେବ, ସେଇଥିପାଇଁ ନାଟକ। ଦିନେ ସିବିଆଇକୁ କହିଥିଲେ କଂଗ୍ରେସ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ଆଉ କହିଥିଲେ ସିବିଆଇ କେମିତି ଅପୋଜିସନକୁ ଟାର୍ଗେଟ କରୁଛି। ସେ ଭଲ ଭାବରେ ଜାଣନ୍ତି ଏ ଖେଳ, ତେଣୁ ଆଜି ନିଜେ ସିବିଆଇ ଇଡି ମାଧ୍ୟମରେ ଅପୋଜିସନକୁ ଟାର୍ଗେଟ କରୁଛନ୍ତି। ଏତେ ବଡ଼ ଆଦାନୀ ଘୋଟାଲା ହେଲା, ତଦନ୍ତ ହେଲା, ସିବିଆଇ ଇଡି ଆସିଲେ ନା? ଯେଉଁ ନେତାମାନେ ଅନ୍ୟ ପାର୍ଟିରେ ଥିଲେ ତାଙ୍କ ବିରୁଦ୍ଧରେ ତଦନ୍ତ ଚାଲିଥିଲା, ବିଜେପିରେ ମିଶିଗଲେ, ତାଙ୍କ ବିରୁଦ୍ଧରେ ଆଉ ତଦନ୍ତ ହେଉଛି ନା? ଆପଣ ନାରାୟଣ ରାଣେଠୁ ଆରମ୍ଭ କରି ପୁରା ଯେଉଁ ୱେଷ୍ଟବେଙ୍ଗଲର ନେତାମାନଙ୍କ ପର୍ଯ୍ୟନ୍ତ, ଆସାମର ନେତାମାନଙ୍କ ପର୍ଯ୍ୟନ୍ତ ଦେଖିବେ, ଥରେ ତମେ ବିଜେପିରେ ଜଏନ୍ କରିଯାଅ, କୌଣସି ତଦନ୍ତ ନାହିଁ। ସେଥିରୁ ଗୋଟେ କଥା ସ୍ପଷ୍ଟ ଯେ ନରେନ୍ଦ୍ର ମୋଦି ସିବିଆଇ, ଇଡି ଏ ଦୁଇଟା ସଂସ୍ଥାକୁ ପୁରା ୟୁଜ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସକୁ ତାକୁ ବି ୟୁଜ୍ କରୁଛନ୍ତି ଅପୋଜିସନକୁ ଡରେଇବା ପାଇଁ। କିନ୍ତୁ ଲୋକମାନେ ଜାଣିଛନ୍ତି ନିଜେ ନରେନ୍ଦ୍ର ମୋଦି ଡରି ଯାଇଛନ୍ତି। ଯେଉଁପରି ଭାବରେ ତାଙ୍କର ମୁଦ୍ଦା ଥିଲା ଦରଦାମ ବୃଦ୍ଧି କମେଇବେ, ବେରୋଜଗାରୀ କମେଇବେ, ଦୁର୍ନୀତି ଭ୍ରଷ୍ଟାଚାର ଦୂର କରିବେ, ଆଜି ଯେତେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି, ଦରଦାମ ବଢ଼ିଛି, ବେରୋଜଗାରୀ ବଢ଼ିଛି, ସେଥିରୁ ସେ ଜାଣିସାରିଲେଣି ଏ ଦେଶର ଲୋକମାନେ ତାଙ୍କୁ ବର୍ତ୍ତମାନ ନୋଟିସ୍ ଦେଲେଣି। ସେଥିପାଇଁ କଳେ ବଳେ କୌଶଳେ କ୍ଷମତାରେ ରହିବା ପାଇଁ ବହୁତ ଦିନ ହିନ୍ଦୁ ମୁସଲିମ ଚଲେଇଲେ, ସେ ତ ଚାଲିବ ତାଙ୍କର ସବୁଦିନିଆ ରାଜନୀତି। କିନ୍ତୁ ଦୁର୍ନୀତିର ଯେଉଁ ଦାଗ ଲାଗିଛି, ଆଦାନୀ କମ୍ପାନୀରେ ମୋଦିର ପଇସା ଲାଗିଛି, ଏକଥା ଆମ ଆଦମୀ ପାର୍ଟି କହୁଛି, ତା ଉପରେ ତଦନ୍ତ ହେବାର ନାହିଁ। ଆଉ ଲୋକମାନେ ବି ଗ୍ରହଣ କଲେଣି ଯେ ଗୋଟେ କମ୍ପାନୀ ଦେଶର ରେଲୱେ ଷ୍ଟେସନଠୁ ଆରମ୍ଭ କରି, ଏୟାରପୋର୍ଟଠୁ ଆରମ୍ଭ କରି, ରୋଡ଼ଠୁ ଆରମ୍ଭ କରି, ଅଏଲ୍ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ସବୁ କିଣି ନେଉଛି, କେମିତି ପସିବୁଲ୍ ବିନା ପ୍ରଧାନମନ୍ତ୍ରୀଙ୍କ ସହଯୋଗରେ?
ଏବଂ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବେ ବିପୁଳ ପଇସା ଖର୍ଚ୍ଚ କରୁଛି, ଏସବୁ ତ ଆଦାନୀ ପଇସା ବୋଲି ଲୋକ କହିବା ଆରମ୍ଭ।
ଯୋଉ କେଜ୍ରିୱାଲଙ୍କୁ ଯୋଉ ଡକାଯାଇଛି, କ'ଣ ସେ?
ନାଇଁ, କେଜ୍ରିୱାଲ ସ୍ପଷ୍ଟ କରିଛନ୍ତି, ଆମକୁ ଯେତେ ଥର ଡାକିବ ଆମେ ଯିବୁ, ସହଯୋଗ କରିବୁ, କାରଣ ତଦନ୍ତରେ ସହଯୋଗ କରିବା ଆମ ଆଦମୀ ପାର୍ଟିର କାମ। କିନ୍ତୁ ଏ ଯେଉଁ ରାଜନୀତି ଚାଲିଛି ଦୁର୍ନୀତିଗ୍ରସ୍ତ ବୋଲି ପ୍ରମାଣିତ କରିବା ପାଇଁ, କାରଣ ମୋଦି ସରକାର ଦୁର୍ନୀତିଗ୍ରସ୍ତ ବୋଲି ଲୋକ ଜାଣିସାରିଲେଣି, ତେଣୁ ସେମାନେ ଚାହାନ୍ତି ଅରବିନ୍ଦ କେଜ୍ରିୱାଲକୁ ବି ଲୋକ ଦୁର୍ନୀତିଗ୍ରସ୍ତ କୁହନ୍ତୁ, ସେଥିପାଇଁ ଏ ନାଟକ, ତାକୁ ଲୋକ ଜାଣିସାରିଲେଣି, ୟାର ରାଜନୈତିକ ମୁକାବିଲା ହେବ।
ରାଷ୍ଟ୍ରୀୟ ଦଳର ମାନ୍ୟତା ପାଇବା ପରେ କେଜ୍ରିୱାଲକୁ କ'ଣ ଭୟ କରୁଛି ବିଜେପି?
କେଜ୍ରିୱାଲଙ୍କୁ ଆଗରୁ ବିଜେପି ଭୟ କରୁଥିଲା। ଆପଣ ଦେଖିଥିବେ ଦିଲ୍ଲୀରେ ତିନିଥର ନିର୍ବାଚନ ଜିତିବା, ସେଇଠି ନରେନ୍ଦ୍ର ମୋଦି, ସେଇଠି ମ୍ୟୁନିସିପାଲିଟି ନିର୍ବାଚନ ଜିତିବା, ଗୁଜୁରାଟରେ ପଶି ତାଙ୍କ ଏଗେନଷ୍ଟରେ ନିର୍ବାଚନ ଲଢ଼ି 5ଟା ସିଟ୍ ଜିତିବା, ଏଗୁଡ଼ା ତାଙ୍କୁ ହଜମ ହେଉନି। ସେମାନେ ଭାବିଛନ୍ତି କଳେ ବଳେ କୌଶଳେ କ୍ଷମତାରେ ରହିବେ, କିନ୍ତୁ ଗୋଟେ ଲୋକ ଯେ ଗରିବ ପିଲା କେମିତି ଭଲ ପାଠ ପଢ଼ିବ ସେଇଆ କହିକି ସେଇଆ କାମ କରିକି ସେ ଯେତେବେଳେ ଆପ୍ରୁଭାଲ ପାଉଛି, ସମସ୍ତଙ୍କୁ ସ୍ୱାସ୍ଥ୍ୟ ଦେଇ, ପାଣି ଦେଇ, ବିଜୁଳି ଦେଇ, ଆମେ ଯେଉଁ ରାଜନୀତିଟା କରୁଛୁ ସେଇଟା ତାଙ୍କୁ ପୋଷଉନି। ତାଙ୍କୁ ଦରକାର ବଡ଼ ବଡ଼ ପୁଞ୍ଜିପତିଙ୍କ ପଇସା ବଢ଼ିବ, ସେଥିରୁ ସେମାନେ ଲୁଟ୍ କରିବେ। ସେ ରାଜନୀତି ଆଉ ଏ ଯେଉଁ ସାଧାରଣ ଜନତାର ହିତର ରାଜନୀତି, ଏ ଦୁଇଟା ଖାପ ଖାଉ।
ବିଜେ।